ପାନ୍ତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମହା ସମାଧାନର ଶିବିର ଅବସରରେ ପ୍ରଶାସନ ସହ ଜନସାଧାରଣ ମହାମିଳନ। ଚିତ୍ରକୋଣ୍ଡା ଆନ୍ଧ୍ର ଓଡ଼ିଶା ସୀମାନ୍ତ ନକ୍ସଲ ଉପଦ୍ରୁତ ଆଦିବାସୀ ବହୁଳ ମାଓ ପ୍ରବଣ ଉପାନ୍ତ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନେତୃତ୍ୱରେ ବିଡିଓ ଟି ପଦ୍ମନାଭ ଦୋରାଙ୍କ ସହଯୋଗରେ ଉପାନ୍ତ ଚିତ୍ରକୋଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ସ୍ୱାଭିମାନ ଅଞ୍ଚଳ ଜନ୍ତାପାଇ ବିଏସ୍ଏଫ୍ କ୍ୟାମ୍ପଠାରେ ଓଡ଼ିଶା ପୋଲିସ କର୍ମଚାରୀଙ୍କ ସୁରକ୍ଷା ବଳୟ ଭିତରେ ମହାସମାଧାନ ଶିବିର ଅବସରରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ସହ ସ୍ୱାଭିମାନ ଅଞ୍ଚଳର ଜନସାଧାରଣଙ୍କ ମହାମିଳନ ହୋଇଥିବା ଦେଖିବାକୁ ମିଳିଛି। ଗତ 2011 ମସିହାରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ବଡ଼ପଡ଼ା ଜନସମ୍ପର୍କ ଶିବିର ଅନୁଷ୍ଠିତ ହେଉଥିବା ବେଳେ ନିକଟସ୍ଥ ଗ୍ରାମର ବିଦ୍ୟୁତ୍ ସଂଯୋଗ ଉଦ୍ଘାଟନ ପରେ ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ଆର୍ ବିନିଲ କ୍ରିଷ୍ଣାଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ। ସେହିଦିନଠାରୁ ଉକ୍ତ ଅଞ୍ଚଳର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହୋଇପାରୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁପ୍ରିୟା ସେତୁ ଉଦ୍ଘାଟନ କଲା ପରେ ଉକ୍ତ ଅଞ୍ଚଳକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ ସରକାରୀ କର୍ମଚାରୀଙ୍କ ଯିବା ଆସିବା ବଢ଼ିବାରେ ଲାଗିଛି। ଏମିତିକି ବିଚ୍ଛିନ୍ନାଞ୍ଚଳ ଜଡ଼ାଆମ୍ବ ପଞ୍ଚାୟତ ପର୍ଯ୍ୟନ୍ତ ଗମନାଗମନ ପାଇଁ ରାସ୍ତା କାମ କରିବାରେ ସଫଳ ହୋଇଛି ପ୍ରଶାସନ। ଆଜକୁ ଦୀର୍ଘ 10 ବର୍ଷ ବ୍ୟବଧାନ ପରେ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ ସ୍ୱାଭିମାନ ଅଞ୍ଚଳର ଜନସାଧାରଣ ଆପଣେଇବା ସହ ବିଶ୍ୱାସର ଭାଜନ ହେବା ପରେ ଆଜି ମହାସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.